Hello friends, welcome to my channel E Bagwani. Friends, ଆପଣମାନଙ୍କୁ ଆଜି ମୁଁ ଆପଣ ଆମର ଯେଉଁ ବଗିଚା ରହିଛି, ଯେଉଁ ପୋଖରୀ ସହିତ ଆଉ ପୋଖରୀ ମାଛ ଚାଷ ସହିତ ବିଭିନ୍ନ ଫଳ ପନିପରିବାର ଚାଷ ହେଇଛି, ପୁରା ସମେକିତ କୃଷି ବା ଇଣ୍ଟିଗ୍ରେଟେଡ଼ ଫାର୍ମିଂ ହେଇଛି, ଗୋଟେ ଅନ୍ୟ ଉପରେ ଡିପେଣ୍ଡାନ୍ସ। ଆଉ ଏଥିରେ ଖୁବ୍ କମ୍ ଖର୍ଚ୍ଚରେ ଅର୍ଗାନିକ୍ ୱେରେ କେମିତି ପୁରା ଫାର୍ମ ଡେଭଲପ୍ କରାହେଇଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇବି ଆଜି। ଏ ଦେଖିପାରୁଥିବେ, ଏଇଟା ହେଉଛି ମୋର ପୁରା ଫାର୍ମ। ଏଇଠି ଦେଖନ୍ତୁ, ଏଇଟା ହେଉଛି ପୋଖରୀ କଟା ହେଇଛି, ପୋଖରୀରେ ମାଛ ଛଡ଼ା ହେଇଛି। ଏଇଟା ହେଉଛି ପୋଖରୀ। ଏଇଟା ପୋଖରୀ ପାଖାପାଖି 8 ଗୁଣ୍ଠ ଜମିରେ ଅଛି। ଏଥିରେ ମାଛ ଛଡ଼ା ହେଇଛି। ଏହା ଚାରିପଟେ ରହିଛି ଯେଉଁ ହୁଡ଼ା ରହିଛି, ସେଥିରେ ମୁଁ ପୁରା ପ୍ରପର୍ ୟୁଜ୍ କରିଛି। ଏଥିରେ ମୁଁ ଲଗେଇଛି ଅମୃତଭଣ୍ଡା, କଦଳୀ, ସଜନା, ପିଜୁଳି ଆଉ ଅନ୍ୟାନ୍ୟ ଗଛ ବି ଲଗାଯାଇଛି। ତା ସହ ପରିବା ପତ୍ର ଲଗାଯାଇଛି, ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ଗଛ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ଦେଶୀ ଭେରାଇଟିର ଅମୃତଭଣ୍ଡା, ଦେଖିପାରୁଥିବେ। ଦେଶୀ ଭେରାଇଟିର ଅମୃତଭଣ୍ଡା। ଏହାର ସ୍ପେଶାଲିଟି ହେଲା, ଏହାର କୌଣସି ବିଶେଷ କିଛି କେୟାର ନାହିଁ କି କୌଣସି ମେଡ଼ିସିନ କି କେମିକାଲର ଆବଶ୍ୟକତା, କେମିକାଲ ଫର୍ଟିଲାଇଜର ଆବଶ୍ୟକତା ନାହିଁ। ଅର୍ଗାନିକ୍ ୱେରେ ଏ ଅମୃତଭଣ୍ଡା ଫଳିଛି। ତ ଏମିତି ପୁରା ଆଡ଼ି ଚାରିପଟେ ଲଗାହେଇଛି। ଏଇଟା ହେଉଛି ଓଡ଼ିଶୀ 3 ଭେରାଇଟିର ସଜନା ଗଛ। ଇଏ ବର୍ଷକୁ ଦୁଇଥର ଫଳ ଦେଇଥାଏ, ସଜନା ଫଳ। କୌଣସି ବି ଗଛରେ କେମିକାଲ ଫର୍ଟିଲାଇଜର ୟୁଜ୍ ନାହିଁ। ଏଥିରେ ଆମେ ଅର୍ଗାନିକ୍ ୱେରେ ସବୁ ଜିନିଷ ଗ୍ରୋ କରାହେଇଛି। ଏଇ ଯେଉଁ ଦେଶୀ ଅମୃତଭଣ୍ଡାର ଦେଖିପାରୁଥିବେ, ଏଇଟା ହେଉଛି ଅଣ୍ଡିରା ଗଛ। ଦେଶୀ ଅମୃତ ଦୁଇଟା ଗଛ ଅଛି, ଗୋଟେ ମାଇ, ଗୋଟେ ଅଣ୍ଡିରା। ଯେଉଁଟା ହେଉଛି ରେଡ଼୍ ଲେଡ଼ି, ଅନ୍ୟାନ୍ୟ ଯେଉଁ ହାଇବ୍ରିଡ଼ ଗଛ ଆସୁଛି, ସେଥିରେ କେବଳ ମାଇ ଗଛ ଆସେ। କିନ୍ତୁ ଯଦି ଏଇଟା ଦେଶୀ, ଏଥିରେ ଅଣ୍ଡିରା ଆଉ ମାଇ ଦୁଇ ରକମର ଆସୁଛି। ତ ଯେଉଁଟା ମାଇ ଗଛ ରହୁଛି, ସେଇଟା ରଖାହେଉଛି ଆଉ ଅଣ୍ଡିରା ଗୁଡ଼ା କାଟି ଦିଆହେଉଛି। ଖାଲି ପଲିନେସନ୍ ପାଇଁ ଅଳ୍ପ କିଛି ଅଣ୍ଡିରା ଗଛ ବି ରଖାହେଇଛି। ଏଇଟା ଦେଖିପାରୁଥିବେ, ତଳ ହେଉଛି ପିଜୁଳି ଗଛ ଲଗାହେଇଛି। ଏଇଟା ତାଇୱାନ ପିଙ୍କ ଭେରାଇଟିର ପିଜୁଳି। ଏଥିରେ ଫୁଲ କଷି ବି ଆସୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ସପେଟା ଗଛ, କାଲାପତି ସପେଟା। ଏ ଦେଖିପାରୁଥିବେ, ଫଳ ବି ଆସିଛି, ଛୋଟ ଛୋଟ ଫଳ। ଏଇଟା ଛୋଟ ଗଛଟାରେ ଅମୃତଭଣ୍ଡା ହେଇଛି ଦେଖନ୍ତୁ। ମାନେ କୌଣସି ବିଶେଷ କିଛି ପରିଶ୍ରମ ନାହିଁ। ୟାର ଥରେ ସେଟଅପ୍ କରିଦେଲା ପରେ ଫାର୍ମ, ଏଥିରେ କୌଣସି ବିଶେଷ ପରିଶ୍ରମ ନାହିଁ। ତାଇୱାନ ପିଙ୍କ ପିଜୁଳି। ଏଠି ବି ସେମିତି। ମେନଲି ଆମେ ଏଥିରେ ଡେଭଲପ୍ କରିଛେ କ'ଣ ନା ପିଜୁଳି, ଅମୃତଭଣ୍ଡା। ନା, ପିଜୁଳି ଅଳ୍ପ ଲଗାହେଇଛି, ଅମୃତଭଣ୍ଡା, କଦଳୀ, ସଜନା, ଏଇ ଜିନିଷ ହେଉଛି ମୁଖ୍ୟ କ୍ରପ୍। ତା ସହିତ ଆମେ ଅଲଗା ଗଛ, ଗୁଆ ଗଛ ବି ଲଗାଇଛି। ଏଠି ଦେଖନ୍ତୁ, ଗୁଆ ଗଛ, ପିଜୁଳି। ଏଇ କେଡ଼ିକି ବଡ଼ ଗଛ ଦେଖନ୍ତୁ, ଏଇ ଯେଉଁ ଅମୃତଭଣ୍ଡା। ଏ ଗଛ ବଡ଼ ବଡ଼ ହେଇଗଲାଣି। ଏଥିରେ ପିଜୁଳି ହେଇଛି ଦୁଇଟା। ଦେଖିପାରୁଥିବେ, ପିଜୁଳି ହେଇଛି। ପୁରା ଫାର୍ମ ପୁରା ହରା ଭରା। ବର୍ତ୍ତମାନ ବର୍ଷା ଦିନ ଯେହେତୁ ପୁରା ଗ୍ରୀନ୍ ଲାଗୁଛି ଏଠି, ମାନେ ଏ ମାହୋଲଟା ବି ବଢ଼ିଆ ଲାଗୁଛି ବୁଲିବା ପାଇଁ। ମୁଁ ପ୍ରତି ସଣ୍ଡେ ଦିନ ଏଠିକି ଆସେ ଆଉ ଏଠି ମୋର ଟିକେ ଟାଇମ୍ ପାସ୍ କରିଦେଇକି ଯାଏ। ଆଉ ବସିକି ବୁଲାବୁଲି କରି ଶାନ୍ତି ଲାଗେ ଟିକେ, କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍। ମାଛମାନଙ୍କୁ ଦାନା ଦିଏ। ତାପରେ ମୁଁ ଗଛ ଗୁଡ଼ା ଦେଖାଇ ଦେଖିପାରୁଥିବେ, ଗଛ ମୂଳରେ ମୁଁ ଦେଇଛି ସଡ଼ା ଗୋବର ଖତ। ସଡ଼ା ଗୋବର ଖତ ଦେବା ଦ୍ୱାରା ଗଛ ବି ବହୁତ ଡେଭଲପ୍ କରୁଛି, ଗଛର ହେଲ୍ଥ ବି ଚେଞ୍ଜ ହେଉଛି। ଏବେ ଏଥିରେ ପିଜୁଳି ହେଇଛି। ଏଠି ବି ଗୋଟେ ଗଛ ଅଛି, ସେଥିରେ ପିଜୁଳି ହେଇଛି। ଏଇଟା ରହିଛି ଧାନ ଚାଷ, ଧାନ କିଆରି। ପୁରା 1 ଏକର ଲ୍ୟାଣ୍ଡରୁ ସବୁ ଗୁଡ଼ାକ ହେଇନାହିଁ, ଏତିକି ଏରିଆ ହେଇଛି। ଏପଟ ଏରିଆ ଏତିକି ଆମର ରହିଛି ଧାନ, ସାଇଡ଼ଟା ପୋତା ହେଇଛି। ତ କମ୍ପ୍ଲିଟ୍ କରିବା ପାଇଁ ହେଲେ ପଇସା ଟିକେ ଅଧିକା ଦରକାର। ଏଥିରେ ତ ଇନକମ୍ ହେବ, ସେଇ ଆକର୍ଡ଼ିଂଲି ଆମେ ଫାର୍ମକୁ ଡେଭଲପ୍ କରିବା। ଦେଖିପାରୁଥିବେ, କଦଳୀ କାନ୍ଦି ପଡ଼ିଛି ଏଠି। ଏଥିରେ ସବୁବେଳେ କିଛି ନା କିଛି ରୋଜଗାର ହେବ, ଯେହେତୁ ସବୁ ଭେରାଇଟିର କ୍ରପ୍ ରହୁଛି ଏଥିରେ। ଆମେ ସବୁଥିରେ ସବୁ ଭେରାଇଟିର ଗଛରୁ କିଛି ନା କିଛି ଆମେ ରୋଜଗାର କରିପାରିବେ। ତେଣୁ ଏମିତି ଯଦି ଆପଣଙ୍କର ଗୋଟେ ବଡ଼ ପ୍ୟାଚ୍ର ଲ୍ୟାଣ୍ଡ ଅଛି, ତାହେଲେ ଆପଣ ଗୋଟେ ଏମିତି ଫାର୍ମ ସେଟଅପ୍ କରିପାରିବେ। କରିକି ସେଥିରୁ ଆପଣ ରେଗୁଲାର ରୋଜଗାର କରିପାରିବେ। ଆପଣଙ୍କୁ କେବେ ବି ମାନେ ମୂଲ ନେବାକୁ ଯିବାକୁ ପଡ଼ିବନି। ବହୁତ ଲୋକଙ୍କର ଜମିବାଡ଼ି ଅଛି, କିନ୍ତୁ ସେମାନେ ତାକୁ ପ୍ରପର୍ ୟୁଜ୍ କରିପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଅନ୍ୟର ଦାଦନ ଖଟୁଛନ୍ତି। ତ ଆପଣଙ୍କ ପାଖରେ ଯଦି ଅଛି ଏମିତି ବଡ଼ ଲ୍ୟାଣ୍ଡ, ତେଣୁ ଆପଣଙ୍କୁ କୌଣସି ବି ଜାଗା ଯିବାକୁ ପଡ଼ିବନି। ସେଥିରେ ଆପଣମାନେ ନିଶ୍ଚିତ ଭାବରେ ରେଗୁଲାରଲି ଆପଣ ଘର ଚଳିବା ପାଇଁ ରୋଜଗାର କରିପାରିବେ। ଏଇ ଦେଖିପାରୁଥିବେ, ଏପଟେ ଆଡ଼ିରେ ଏଇ ଯେଉଁ ଲଗାହେଇଛି, ଭେଜିଟେବୁଲ୍ ଲଗାହେଇଛି, ଲାଉ ଗଛ। ଏପଟେ ହେଉଛି ଅମୃତଭଣ୍ଡା ଗଛ, ଏଥିରେ ଲଗାହେଇଥିଲା ଜହ୍ନି ବି ଲଗାହେଇଥିଲା, ସିଏ ହଟିଗଲାଣି। ଏପଟେ ସଜନା ଲଗାହେଇଛି। ଏଇଟା PKM 1। ଦୁଇଟା ଭେରାଇଟିର ଆମର ସଜନା ଅଛି ଏଠି। PKM 1 ଗୋଟେ ଅଛି, ଆଉ ଅଛି ଇଏ ଓଡ଼ିଶୀ 3। ଏଇଟା ଦେଖନ୍ତୁ, ଛୋଟିଆ କଦଳୀ କାନ୍ଦି ପଡ଼ିଛି। ଏହାର ଛୋଟିଆଟା ପଡ଼ିବାର କାରଣ ଏଇଆ ଯେ ଗଛ ମେଚୁର ହେଲା ପରେ ଆଣି ଲଗେଇଥିଲୁ, ତେଣୁ ଏହାକୁ ସମୟ ମିଳିଲାନି ଗଛଟା ଗ୍ରୋ କରିବା ପାଇଁ। ମାନେ ମେଚୁର ଗଛଟା ଆଣି ଡାଇରେକ୍ଟ ପ୍ଲାଣ୍ଟେସନ୍ କରିଥିଲୁ। ଛୋଟ ଗଛ ଲଗାଇଥିଲେ ଏ ଗଛ ବଢ଼ିବା ପାଇଁ ସୁଯୋଗ ମିଳିଥାନ୍ତା। ତ ଏଥିରେ ଯଦିଓ ବଡ଼ ହେଲାନି, କିନ୍ତୁ ତା ପାଖରେ ଯେଉଁ ଗଛଟା ବାହାରୁଛି ପୁଆଗୁଡ଼ା, ସିଏ କିନ୍ତୁ ବହୁତ ହୃଷ୍ଟପୃଷ୍ଟ ହେଇକି ବାହାରିବ, ଭଲ ଫଳ ଦେବ। ତ ଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସେଟଅପ୍। ଏ ଦେଖିପାରୁଥିବେ, ଏଇଟା ରହିଛି ଇଏ ଗୋଟେ ଭେରାଇଟିର କଦଳୀ। ଆମର ସବୁ କଦଳୀ କିନ୍ତୁ ଦେଶୀ ଭେରାଇଟିର। ଦେଶୀ ଭେରାଇଟି ଏଇଥିପାଇଁ ଲଗାହେଇଛି କି ଏଥିରେ ଆମେ ବହୁତ ରକ୍ଷଣାବେକ୍ଷଣ ଆମେ କରିପାରିବାନି, ବେଶୀ ମାନେ କେୟାର ନେଇ ହେବନି। ତ ଦେଶୀର କ'ଣ କି ତାର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଥାଏ, ସବୁ ପ୍ରକାର କାଲାମିଟିଜ୍କୁ ଫେସ୍ କରିପାରେ। ସେ ଦୃଷ୍ଟିରୁ ଦେଶୀ ଭେରାଇଟିର କଦଳୀ ଗଛ ଲଗାହେଇଛି। ଆମର ଗଢ଼ିଆ ଚାରିପଟେ କିଛି ନା କିଛି ଫଳ ଆମ ଗଛର ଲାଗିଥିବ ସବୁବେଳେ। ଦେଖିପାରୁଥିବେ, ଅମୃତଭଣ୍ଡା ତ ଭର୍ତ୍ତି ହେଇକି ଅଛି। ଏ ଗଛ ଦେଖିପାରୁଥିବେ, ଏଗୁଡ଼ା ସବୁ ଛୋଟ ଛୋଟ ଗଛ ହେଇଛି। ଏଇଟା ସବୁ ଛୋଟ ଗଛ। ଏ ସବୁ ପାଖରେ ପାଖରେ ଲଗେଇବାର ପର୍ପଜ୍ ଏଇଆ ଯେ ଆମକୁ ଫ୍ରିରେ ମଞ୍ଜି ମିଳୁଛି, ଯେହେତୁ ଆମ ନିଜ ଗଛର ମଞ୍ଜି, ତେଣୁ ଆମକୁ ସବୁ ଫ୍ରିରେ ମିଳୁଛି। ଆମେ ପ୍ରବଳ ଗଛ ମାନେ ଉତାରି ଦେଇକି ସବୁ ଆଣିକି ଲଗେଇଦେଲୁ। ଯେଉଁଗୁଡ଼ାକ ମାଇ ହେବ ରହିବ, ଯେଉଁଗୁଡ଼ା ଅଣ୍ଡିଆ ହେବ ତ କାଟିକି ଫିଙ୍ଗିଦେବୁ ବାସ୍। କାହିଁକିନା ଏଥିରେ ଅଣ୍ଡିରା ମାଇ ଦୁଇଟା ହୁଏ ନା, ଅଣ୍ଡିରା ଗଛରେ ଭଲ ସାଇଜ୍ର ଫଳ ହୁଏନି, ଆଉ ଗୋଟେ ଗୋଟେ ଗଛରେ ବିଲକୁଲ ଫଳ ବି ହୁଏନି। ସେ ଦୃଷ୍ଟିରୁ ଅଣ୍ଡିରା ଗଛ ଆମେ ରଖୁନା, ଖୁବ୍ କମ୍ ରଖାଯାଏ, କେବଳ ପଲିନେସନ୍ ପର୍ପଜ୍। ଦେଖିବା, ଦୁଇ ପଟରେ ଆମର ଅମୃତଭଣ୍ଡା ଲଗା, ଏପଟରେ ଲଗାହେଇଛି, ୱିଥ୍ ଏପଟରେ ବି ଲଗାଯାଇଛି। ଏପଟେ ବି, ଏପଟେ ବି, ମାନେ ଗୋଟେ ଇଞ୍ଚ ଜାଗା ଆମେ ମିଶିବାକୁ ଦେଇନାହୁଁ। ଏପଟେ ମାଛ ସହିତ ଏପଟେ ଭେଜିଟେବୁଲ୍, ଫ୍ରୁଟ୍ସ। ହଁ, ଏଥିରେ ପାଚିଲା କଦଳୀ ବି କିଛି ଅଛି, ପରିବା କଦଳୀ ବି କିଛି ଅଛି, କିନ୍ତୁ ସବୁ ଦେଶୀ ଭେରାଇଟିର ଅଛି, କିଛି ଅସୁବିଧା ନାହିଁ। ଏ କଦଳୀ ଅଛି ସବୁବେଳେ ଆମର ନିଶ୍ଚିତ ଭାବରେ କିଛି ନା କିଛି ଫଳ ପ୍ରଡ଼କ୍ସନ୍ ହେବ। ଏତେ କମ୍ ହାଇଟ୍ରେ ଦେଖନ୍ତୁ, ଦେଖିଲେ ଭାରି ଖୁସି ଲାଗୁଛି। ଏଥିରେ ପୁରା ଆଇରନ୍ ରିଚ୍ ଫୁଡ଼୍ ଇଏ। ଆଉ ଯେହେତୁ ଅର୍ଗାନିକ୍ ମାଧ୍ୟମରେ ପ୍ରଡ଼କ୍ସନ୍ କରାହେଉଛି, କୌଣସି କେମିକାଲ୍ ଫର୍ଟିଲାଇଜର୍ ୟୁଜ୍ ହେଉନାହିଁ, ତ ଇଏ ଖାଦ୍ୟ ନିଶ୍ଚିତ ଭାବରେ ମାନେ ୟୁନିକ୍ ଖାଦ୍ୟ। ଆପଣ ମାର୍କେଟରେ ଏଭଳିଆ ଭେଜିଟେବୁଲ୍ ମିଳିବନି। ମାର୍କେଟରେ ଯାହା ବି ମିଳୁଛି ସବୁ ବିଷ ଦିଆ। ଏ ଦେଖିପାରୁଥିବେ, ସବୁ ଛୋଟ ଛୋଟ ଗଛ ଭର୍ତ୍ତି ହେଇଛି ଆମର। ଖାଲି ଅମୃତଭଣ୍ଡା ସାଇପଟ ଦୁଇ ପଟ ଲଗା ହେଇଛି, କୌଣସି ଜାଗାକୁ ମାନେ ମିସ୍ ହେବାକୁ ଦିଆଯାଏନି, ସବୁ ଜାଗା ପ୍ରପର୍ ୟୁଜ୍ ହେଇଛି। ଏଥିରେ ସବୁ କାହିଁକିନା ଏଇ ଯେଉଁ ପାର୍ଟଟା ପଛରେ ଆମର ପୋଖରୀ କଟା ହେଇଛି, ଲାଉ ହେଇଛି, ଦେଖିପାରୁଥିବେ ଲାଉ। ହଁ, ଏ ପାର୍ଟଟା ଆମର ଯେହେତୁ ପଛର କଟା ହେଇଛି ପୋଖରୀଟା, ପ୍ରଥମେ ହେଇଥିଲା ସେପଟ ସାଇଡ଼୍ଟା ହେଉଛି ପ୍ରଥମେ କଟା ହେଇଥିଲା ଗତ ବର୍ଷ, ଏଇ ପଟଟା ହେଉଛି ଏବେ କଟା ହେଇଛି ଏପଟ ସାଇଡ଼୍ଟା। ତ ସେଥିପାଇଁ ଏପଟରେ ପ୍ଲାଣ୍ଟେସନ୍ ଯେଉଁ ହେଇଛି ନୂଆ କରି ହେଇଛି, ଏଇ ବର୍ଷା ଦିନରେ ହିଁ ହେଇଛି, ସେଥିପାଇଁ ଗଛଟା ଛୋଟ ଛୋଟ ହେଇଛି। ସଜନା ଗଛ ଦେଖିପାରୁଥିବେ।
ଏଇ ଗଛଟା ଦେଖନ୍ତୁ, ଏଇ ଗଛରେ ଛୋଟ ଗଛଟା, କିନ୍ତୁ ଏଥିରେ ଫୁଲ ଆସିଗଲାଣି। ଫୁଲ ଏଇଟା ମାଇ ଗଛଟା ହେଇଛି, ପୁରା ହୃଷ୍ଟପୃଷ୍ଟ ହେଇଛି। ଏ ବହୁତ ଶୀଘ୍ର ଫଳ ଦେବ। ତେଣୁ ଏଇଟା ଯେହେତୁ ମାଇ ଗଛ ହେଇଯାଇଛି, ତେଣୁ ଏଟାକୁ ଆମେ ରଖିବାନି। ଆଉ ଡବଲ୍ ଗଛ ରଖିବାର କୌଣସି ଉଦ୍ଦେଶ୍ୟ ନାହିଁ। ଏହାକୁ ଆମେ ଭାଙ୍ଗିଦେବା, ବାସ୍, କାମ ଖତମ। ଗୋଟେ ଗଛ ରଖିବାର ଅଛି। ଯୋଡ଼ିଏ ଯୋଡ଼ିଏ ଗଛ ହୁଏ ନା, ଏ ଗୋଟିଏ ରଖାଯିବ, ଆଉ ଗୋଟେ କାଟି ଦିଆଯିବ, କାହିଁକିନା ଡବଲ୍ ଗଛ ରହିଲେ ଫଳ ଭଲ ଆସିବ ନାହିଁ। ଏଥିରେ ଲାଉ ବି ଦେଖନ୍ତୁ, ଲାଉ। ଏ ଦେଖନ୍ତୁ, ଛୋଟିଆ ଗଛଟେ, ଏଥିରେ ମାଇ ଫୁଲ ହେଇଛି, ଫୁଲ ଆସିଗଲାଣି। ଏଇଟା ମାଇ ଗଛଟା। ତେଣୁ ଆଉ ଅଲଗା ଗଛ, ଏଇ ଗଛ ରଖିବାର ଆବଶ୍ୟକତା ନାହିଁ। ସାଇଡ଼୍ରେ ଗଛଟା, ଏଇଟା ବେମାରିଆ ଗଛ ବି ହେଇଯାଇଛି, ଏ କଟା ହେଇଛି, ଇଏ ଅଲରେଡ଼ି ମରିଯାଇଛି, ୟାକୁ ରଖିବାର ଆବଶ୍ୟକତା ନାହିଁ। ଏ ଦେଖ, ଏଇଟା ଅଣ୍ଡିରା ଗଛ। ଆମେ ତାହେଲେ ଏଇ ଗଛଟାକୁ ୱେଟ୍ କରିବାକୁ ପଡ଼ିବ। ଏଇ ଗଛଟା ଯେତେବେଳେ ଫୁଲ ବାହାରି, ଏଇଟା ମାଇ ହେଲା, ତାହେଲେ ଏଇଟା ରଖି ଆରଟା କାଟି ଦିଆଯିବ। ବରଂ ଏଇ ଗଛଟା ବେଶୀ ହୃଷ୍ଟପୁଷ୍ଟ ହେଇଛି, କିନ୍ତୁ ଏଇଟା କାଟିଦେଲେ ଏଇ ଗଛ ଅଟୋମେଟିକ୍ ହୃଷ୍ଟପୁଷ୍ଟ ବାହାରିବ। ଫୁଲ ବାହାରିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଫୁଲ ବାହାରି ସାରିଲା ପରେ ତାକୁ ଗୋଟାକୁ କାଟି ଦିଆଯିବ। ଏଇ ଦେଖିପାରୁଥିବେ ତାଇୱାନ ପିଙ୍କ ପିଜୁଳି, ସୁନ୍ଦର। ଏ ଛୋଟ ଗଛ, ଫଳ ହେଇଛି, ଦେଖିପାରୁଥିବେ। ଏଇ ଫଳ ଦୁଇଟା ହେଇଛି, ଫୁଲ ବି ହେଇଛି ଫଳ। ଏଇଟା ମାଇ ଗଛ। ଏ ଦେଖିପାରୁଥିବେ ମାଇ ଗଛଟା। ଏଥିରେ ଲଗା ହେଇଥିଲା କାକୁଡ଼ି, ଲଗା ହେଇଥିଲା କାକୁଡ଼ି, ମେଚର୍ ହେଇସାରିଲାଣି, ମାନେ ହେଇଯାଇ ସାରିଲାଣି। ବର୍ତ୍ତମାନ ନାଉ ଗଛ ଡଙ୍କଉଛି, ନାଉ ଗଛ ଡଙ୍କଉଛି। ଏଇ ଗଛଟା ଫୁଲ ଆସିନାହିଁ। ଫୁଲ ଆସିଲେ ଯେଉଁଗୁଡ଼ାକ ଫୁଲ ରହିବା କଥା ରହିବ, ଯେଉଁଟା ନ ରହିବ ତାକୁ କାଟିକି ଫିଙ୍ଗି ଦିଆଯିବ। ଏଇଟା ତାଇୱାନ ପିଙ୍କ ପିଜୁଳି, ବଢ଼ିଆ ଗ୍ରୋଥ୍ କରୁଛି। ଉତ୍ତା ମାଟି ଯେହେତୁ ଏ ଗଛ ଭଲ ଗ୍ରୋଥ୍ କରୁଛି। ଏଇ ଗୋଟେ ପିଜୁଳି ହେଇଛି, ଏଇ ଗୋଟେ ଦେଖନ୍ତୁ ପିଜୁଳି। ଛୋଟ ଛୋଟ ଗଛ, କିନ୍ତୁ ଫଳ ହେଇଛି। ଫଳ ନିଜ ଗଛ ଲଗେଇ ତ ଫଳ ଫଳିବ, ସେ ଦେଖିବାକୁ ବହୁତ ଖୁସି ଲାଗେ। ଏଇ ଗଛଟା ଏତେ ଭଲ ଗ୍ରୋଥ୍ କଲାନି ଏଇଥିପାଇଁ, କାହିଁକିନା ଏଥିରେ ଯେଉଁ ଜହ୍ନି ଗଛ ଲଟା ମାଡ଼ି ଦିଆହେଲା, ସେଥିପାଇଁ ସେ ଗଛଟା ଟିକେ ଦାବିଗଲା, ବଢ଼ିଲାନି। ଏଇଟା ଦେଖନ୍ତୁ ଗୋଟେ ଆପଲ୍ ଗଛ। ମୁଁ ହରିମୋହନ 99 ଗଛ ମାଗିଥିଲି, କିନ୍ତୁ ସିଏ ମୋତେ ଠକେଇ ଦେଲା ଚାରାବାଲା। କିନ୍ତୁ ଦେଖନ୍ତୁ, ଏଇଠି ଯେଉଁ ଗ୍ରାଫ୍ଟିଂ ହେଇଥିଲା, ସେ ଗ୍ରାଫ୍ଟିଂଟା ନଷ୍ଟ ହେଇଯାଇଛି। ମାନେ ଉପର ପାର୍ଟଟା, ଯେଉଁଟା ଯୋଡ଼ି ପାର୍ଟଟା, ସେଇଟା ନଷ୍ଟ ହେଇଯାଇଛି। ତା ଯେଉଁ ମଦର ପ୍ଲାଣ୍ଟ, ମାନେ ଯେଉଁ ମୂଳ ଗଛଟା, ସେଇଟା ଲାଗିଗଲା। ହରିମୋହନ 99ର ଯେଉଁ ପ୍ଲାଣ୍ଟର ଯେଉଁ ଡାଳ ଆଣିକି ଯୋଡ଼ା ହେଇଥିବ, ସେ ଯୋଡ଼େଇ ପାର୍ଟଟା ଭାଙ୍ଗିଯାଇଛି, ନଷ୍ଟ ହେଇଯାଇଛି। ମୂଳ ଗଛର ବଞ୍ଚେଇଛି। ତେଣୁ ଏଥିରେ କିଛି ଫାଇଦା ହେବ ନାହିଁ। ଫିର୍ ବି ଗଛ ଥିଲା ଯେଉଁ ଲଗେଇଦେଲି ଆଉ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଆଣିଥିଲି ଡୋରସେଟ୍ ଗୋଲ୍ଡେନ୍। ଏଇଟା ଡୋରସେଟ୍ ଗୋଲ୍ଡେନ୍ଟା। ତ ଇଏ ହେଉଛି ଠିକ୍ ଅଛି, ଏ ଗଛ କିଛି ଅସୁବିଧା ନାହିଁ, କିନ୍ତୁ ଗ୍ରୋଥ୍ ଭଲ କରୁନଥିଲା। ଯେହେତୁ ଗୋବର ଖତ ଦେଲା ପରେ ଏବେ ଟିକେ ଗୋଟେ କଲି ବାହାରିଲାନି। ଏଇଟା ହେଉଛି ଆମର ଆନ୍ନା ଭେରାଇଟିର ଆପଲ୍। ଆନ୍ନା ଭେରାଇଟିର ଏଇଟା ଦେଖନ୍ତୁ ଆପଲ୍। ଇଏ କିନ୍ତୁ ଗ୍ରୋଥ୍ ଠିକ୍ସେ କରିଛି, କିଛି ଅସୁବିଧା ନାହିଁ। ୟାର ଗ୍ରୋଥ୍ କିଛି ଅସୁବିଧା ନାହିଁ, ଭଲ ଗ୍ରୋଥ୍ କରୁଛି। ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ, ସପୁରୀ। ସପୁରୀ ଗଛ ଦେଖିପାରୁଥିବେ। ମୁଁ ଏ ସାଇଡ଼୍ରେ, ପୋଖରୀ ସାଇଡ଼୍ରେ ସପୁରୀ ଗଛ ବି ଲଗେଇଛି। ଏଇ ସପୁରୀ ଗଛ, ସପୁରୀ ଗଛ ମାନେ ସବୁ ଜାଗାକୁ ଆମେ ପ୍ରପର୍ ୟୁଜ୍ କରାହେଇଛି। କୌଣସି ଜାଗାକୁ ଖାଲି ଯିବାକୁ ଦିଆଯାଏନି। ତେଣୁ ସବୁ ଗଛକୁ ସବୁଥିରେ ଆମେ ଗଛ ଏଠି ସପୁରୀ ଲଗାହେଇଛି, ଏମିତି ଚାରିପଟେ ବି ସପୁରୀ ଲଗାହେଇଛି ହେଲା। ଆଉ ଗୋଟେ ଅନ୍ୟ ହେଇଛି, କଳମ ଲଟାଟା ଅଟୋମେଟିକ୍ ସେ ବଢ଼ିଯାଇଛି ହେଲା, ତାକୁ ନଷ୍ଟ କରିଦିଆଯିବ। କିନ୍ତୁ ଏଇଭଳିଆ ସେଟଅପ୍ ଦେଖନ୍ତୁ, ଏଥିରେ ମାନେ ରେଗୁଲାର କିଛି କାମ କରିବାର ନାହିଁ, ଖାଲି ମଝିରେ ମଝିରେ ଏହାକୁ ସଫା କରିବାର ଅଛି, ଘାସ ସଫା କରିବାର ଅଛି, ଆଉ ଯେଉଁ ଗୋବର ଖତ ମଝିରେ ମଝିରେ। ଏଇ ଗୋଟେ ମିରାକିଲ୍ ଗଛ ଦେଖନ୍ତୁ, ଅମୃତଭଣ୍ଡା।
ଏଇଟା ତ ଗଢ଼ିଆ ଖୋଳା ହେଲା, ସେପଟକୁ ଆଡ଼ି ଥିଲା, ଏଇପଟ ସାଇଡ଼୍ ମଝିରେ ଆଡ଼ି ଥିଲା ହେଲା। ଏ ଗଢ଼ିଆଟା ବଡ଼ କରାହେଲା। ସେପଟ ଯେଉଁ ଅମୃତଭଣ୍ଡା ଗଛ ଲଗା ହେଇଥିଲା, ସେଇଟାକୁ ଉଠେଇ ଆଣି ଭାଙ୍ଗି ଯାଇଥିଲା। ଦେଖନ୍ତୁ, ତିନି ଚାରି କେନା ହେଇଯାଇଛି, ସବୁ ଚାରି କେନାରେ ଫଳ ହେଉଛି। କେତେ ମାତ୍ରାରେ ଫଳ ହେଇ ଦେଖନ୍ତୁ। ଏଠି ବି ସେଭଳିଆ, ଏଠି ସେଭଳିଆ ଦେଖନ୍ତୁ, ତିନି କେନାରେ ତିନି କେନାରେ ଫଳ ହେଉଛି। ଫଳ କେଉଁଥିରେ ଛାଡ଼ ନାହିଁ, ସବୁଥିରେ ଫଳ। ଏଥିରେ ଗଛ ଦୁର୍ବଳ ହେଇଥିଲେ ଫଳ ଧରୁଛି ତାର। ଏଇଟା ତାଇୱାନ ପିଙ୍କ, ତାଇୱାନ ପିଙ୍କ ପିଜୁଳି ଦେଖିପାରୁଥିବେ। ପୁରା ପୋଖରୀ ଚାରିପଟେ ଆପଣଙ୍କୁ ବୁଲେଇକି ଦେଖେଇଦେଲି। ତାପରେ ଦେଖିବା ଆମେ। ଏଇ ଦେଖନ୍ତୁ, ଏଇଟା ଦେଶୀ ଭାରତ କଦଳୀ, ଏଇଟା ପଡ଼ିଛି ନୂଆ କରିବା। ଏଠି ବରୁଡ଼ି ପୋକ, ବରୁଡ଼ି ପୋକ ବି ଆସି ବସା କରିଛନ୍ତି। ମୁଁ ତାଙ୍କୁ ଗୋଡ଼ଉନି, ତାଙ୍କ ଜାଗାରେ ସେ ଅଛନ୍ତି, ମୋ ଜାଗାରେ ମୁଁ ଡିଷ୍ଟର୍ବ କରୁନି। ଏଇ ଅମୃତ, ପ୍ରତି ଗଛରେ ଅମୃତଭଣ୍ଡା ଫଳିଛି, କିଛି ଅସୁବିଧା ନାହିଁ। ଆଉ ଅଲଗା ଗଛ ଯେଉଁ ପିଜୁଳି ଫିଜୁଳି ଗଛ, ତାକୁ ସବୁ ଟିକେ ଟାଇମ୍ ଲାଗିବ। ସେ ଆଉ ଗୋଟେ ବର୍ଷ ପରେ ଇଏ ପୁରା ସବୁ ରେଡ଼ି ହେଇଯିବ ଫଳ ପାଇଁ। ଆଉ ରେଗୁଲାରଲି ସବୁ ଜାତି ଗଛରୁ ଆମେ ଫଳ ଯେତେବେଳେ ପାଇବା, ରେଗୁଲାରଲି ଆପଣ 1500, 2000 ଟଙ୍କା ପ୍ରତିଦିନ ମାର୍କେଟରେ ସେଲ୍ କରିପାରିବେ ପ୍ରତିଦିନ। ହଁ, ଆଉ ପୁରା 1 ଏକର ଯଦି ଲ୍ୟାଣ୍ଡକୁ ଯଦି ମୁଁ ପ୍ରିପାରେସନ୍ କରିଥାନ୍ତି, ତାହେଲେ ଆହୁରି ଅଧିକା ପ୍ରଡ଼କ୍ସନ୍ ହେଇଥାନ୍ତା। କିନ୍ତୁ 1 ଏକର ପୁରା ମୁଁ କରିପାରିନାହିଁ, କାହିଁକିନା ଯେହେତୁ ଖୋଳା ଖୋଳି, ମାଟି ବୋହିବାକୁ ଖର୍ଚ୍ଚ ଲାଗୁଛି ଅଧିକା, ମୋ ପାଖରେ ସେତିକି ପଇସା ନଥିଲା। ତ ମୁଁ ପଇସା ରେଡ଼ି କରିକି ଏଥିରେ ମୁଁ ପୁରା 1 ଏକର ଲ୍ୟାଣ୍ଡକୁ ରେଡ଼ି କରିବି। ପୁରା ଫାର୍ମ ହାଉସ୍ ପୁରା ରେଡ଼ି ହେଇଯିବ। ଏଥିରେ ବର୍ଷିକି ବର୍ଷ ପ୍ରତିଦିନ ରୋଜଗାର ହେବ, ପ୍ରତିଦିନ, ବର୍ଷା ଦିନ, ଖରା ଦିନ, ସବୁଦିନ। ଏଥିରେ ଗୋଟେ ବୋରିଂ ସେଟ୍ ବି ଲଗେଇବାର ଅଛି ହେଲା, ପୋଖରୀକି ପାଣି ଯୋଗାଇବା ପାଇଁ। ପୋଖରୀ ପାଣି ଯୋଗାଇବା ସହିତ ଆମର ଗଛପତ୍ର ବି ପାଣି ଦିଆଯିବ। ବର୍ଷା ଦିନ ଯେହେତୁ ଏଥିରେ ପୋଖରୀରେ ପୁରା ପାଣି ଅଛି, ଫୁଲ୍ ପାଣି। କିନ୍ତୁ ଖରା ଦିନରେ ପାଣି ଶୁଖିଯାଉଛି। ତେଣୁ ଏଥିରେ ମୁଁ ଗୋଟେ ବୋରିଂ ଖୋଳିବି। ବୋରିଂ ଖୋଳିକି ଦୁଇଟା ଯାକ ପାଣି ମେଣ୍ଟେନ୍ କରିବାକୁ ପଡ଼ିବ, ପୋଖରୀ ସହିତ ଆମର ବଗିଚା ଦୁଇଟା ଯାକ। ତ ଏଥିରେ ମୋର ଆଉ ଗୋଟେ ପ୍ଲାନ୍ ଅଛି, ମୁଁ ଏଥିରେ ବତକ ଛାଡ଼ିବି। ବତକ ଛାଡ଼ିଲେ କ'ଣ ହେବ ନା, ଏ ଯେଉଁ ପୋଖରୀରେ ସବୁବେଳେ ସେମାନେ ପାଣିଟାକୁ ସାର୍କୁଲେଟ୍ କରିବେ। ତା ଦେହରେ କ'ଣ ହେବ ନା, ଏୟାରଟା ମିକ୍ସ ହେବ। ଏୟାର ମିକ୍ସ ହେବା ଦ୍ୱାରା ପାଣିର ଅକ୍ସିଜେନ୍ ଲେଭେଲଟା ମେଣ୍ଟେନ୍ ରହିବ, ଆଉ ମାଛ ଗୁଡ଼ାକ ବି ହୃଷ୍ଟପୁଷ୍ଟ ହେଇ ବଢ଼ିବେ, ଆଉ ମାଛମାନେ ବି ଖେଳି ବୁଲିବେ ପାଣିଟା ସାର୍କୁଲେଟ୍ ହେଲେ। ତ ମାଛ ପରି ଲାଭ ହେବ, ୱିଥ୍ ବତକ ବି ଗୋଟେ ଏକ୍ସଟ୍ରା ଇନକମ୍ ହେବ। ବତକ ଛାଡ଼ିବାର ପର୍ପଜ୍ ଅଛି, କିନ୍ତୁ ଏଇଥିପାଇଁ ଛାଡ଼ିନି, ଏଥିରେ ଘର କରିବାର ଅଛି। ଘର କଲେ ତାଙ୍କୁ ରଖିବାକୁ ପଡ଼ିବ, ତାଙ୍କୁ ଜଗିବାକୁ ପଡ଼ିବ, କାହିଁକି ଚୋରି କରିନେବ ପୁଣି ଏଠି। ତାପରେ ହେଉଛି ରହିଲା କୁକୁଡ଼ା ଚାଷ। କୁକୁଡ଼ା ବି ଆ ଦେହରେ କରିହେବ। ଏ ଯେଉଁ ଆଡ଼ି ଚାରିପଟେ ଯେତିକି ଏରିଆ ରହିଲା, ଏଥିରେ ପୋକ ଜୋକ ଯାହା ବି କୀଟ ବାହାରୁଛନ୍ତି, ସେ କୁକୁଡ଼ାମାନେ ଖାଇକି ତାଙ୍କ ପେଟ ଭରିଲେ ଫ୍ରିରେ ମାଂସ ପ୍ରଡ଼କ୍ସନ୍ ହେଇପାରିବ। ତା ସଜନା ପତ୍ର ସେମାନେ ଖାଆନ୍ତି, ଦେଖିପାରୁଥିବେ। ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି ହେଲା। ଏଇଟା ଏମିତି ଗୋଟେ ବଗିଚା କରିଦିଆହେଇଛି, ଏଥିରେ ସବୁ ପ୍ରକାର ଆଭେଲେବୁଲ୍ ରହିଲା। ମୁଁ ଆହୁରି ବହୁତ ପ୍ରକାର ଗଛ ଆଣିବି, ପ୍ଲାଣ୍ଟେସନ୍ କରିବାର ପର୍ପଜ୍ ଅଛି। ଆଉ ମୋର ସପେଟା, ପିଜୁଳି, କରମଙ୍ଗା ବି ଏଠି ଲାଗିଛି, ଯେଉଁଟା ଷ୍ଟାର ଫ୍ରୁଟ୍ କୁହନ୍ତି ଇଂଲିଶରେ, ସେ ଫଳ ବି ଲଗେଇଛି। ତେଣୁ ସବୁ ପ୍ରକାର ଫଳ ଏଥିରୁ ପାଇବେ, ଘରୋଇ ଘରେ ଖାଇବା ପାଇଁ ୱିଥ୍ ମାର୍କେଟରେ ବି ସେଲ୍ କରିକି କିଛି ଦୁଇ ପଇସା ରୋଜଗାର କରିବା ପାଇଁ। ତେଣୁ ଏମିତି ଯଦି ଗୋଟେ ଲ୍ୟାଣ୍ଡ ଥିବ ଆପଣଙ୍କର, ତାହେଲେ ଆପଣ କୁଆଡ଼ିକି ନ ଯାଇକି ଏଇ ଲ୍ୟାଣ୍ଡ ପଛରେ ଲାଗିଲେ, ଏକୁଟି ଆପଣ ପ୍ରିପାରେସନ୍ ଠିକ୍ସେ କରିଦେଲେ, ତାହେଲେ ଆପଣ ଗୋଟେ ଭଲ ମାନେ ଷ୍ଟାଟସ୍ ମେଣ୍ଟେନ୍ କରି ଚଳିପାରିବେ, କିଛି ଅସୁବିଧା ନାହିଁ। ଦିନକୁ 1500, 2000 ଟଙ୍କା ରୋଜଗାର ହେଲେ ବହୁତ। ବେପାରୀକି ଦେଇଦେବେ। ଯଦି ଅଧିକ ମାତ୍ରାରେ ପ୍ରଡ଼କ୍ସନ୍ ହେବ, ଆପଣ ତ ମାର୍କେଟରେ ନେଇ ସେଲ୍ କରିପାରିବେ, ବେପାରୀ ଦେବେ, ନିଜେ ନିଜେ ତିଆରି ପାରୁଛନ୍ତି ସେଲ୍ ବି କରିପାରିବେ ମାର୍କେଟ ନେଇକି। ବାସ୍, ମାର୍କେଟରେ ସେଲ୍ କଲେ ଆପଣ ରେଗୁଲାର ରୋଜଗାର କରିବେ। ବର୍ଷା ଦିନ ଯେତେବେଳେ ସବୁ ଯାକ ଧାନ ଚାଷ ହେଇଛି, ସେତେବେଳେ ମାର୍କେଟରେ ପରିବା କମିଯାଇଥାଏ। ସେଥିପାଇଁ ବର୍ଷା ଦିନ ପରିବା ପତ୍ର ରେଟ୍ ଅଧିକା ଥାଏ। କିନ୍ତୁ ଆପଣଙ୍କ ବଗିଚାରେ ସବୁବେଳେ କିନ୍ତୁ ଫଳ ହେଉଥିବ, କି ବର୍ଷା କି ଖରା, ସବୁବେଳେ ରୋଜଗାର ହେଉଥିବ। ତାପରେ କ୍ଲାଇମେଟ୍ ମଧ୍ୟ, କ୍ଲାଇମେଟ୍ ଯଦି ଚେଞ୍ଜ ହେଲା, କିଛି ବି ଡ୍ୟାମେଜ୍ ହେଇଗଲା କ୍ରପ୍, ଯେହେତୁ ଆପଣଙ୍କ ମଲ୍ଟିପୁଲ୍ ଫାର୍ମିଂ ଅଛି, ଗୋଟେ ପ୍ରକାର ଫାର୍ମିଂ ନୁହଁ, ତେଣୁ ଗୋଟେ ଯଦି ନଷ୍ଟ ହେଇଯାଉଛି, ତ ଅଲଗା ଗୋଟେ ସୋର୍ସରୁ ଆପଣ ରୋଜଗାର କରିକି ଚଳିଯିବେ। ତେଣୁ ଆପଣ 100% ଏଇ ଫାର୍ମ ଉପରେ ଆପଣ ଡିପେଣ୍ଡ କରିକି ଆପଣଙ୍କ ପରିବାର ପ୍ରତିପୋଷଣ କରିବା ସହିତ ଆପଣ ନିଜ ଲାଇଫ୍ ଇଜିରେ ମେଣ୍ଟେନ୍ କରିପାରିବେ। ଆମେ ଯେଉଁ ଫାର୍ମର ମାନେ ତ କେବଳ ଧାନ ଉପରେ ଡିପେଣ୍ଡ କରୁଛନ୍ତି। ଚିନ୍ତା କରନ୍ତୁ, ଏଇ 1 ଏକର ଲ୍ୟାଣ୍ଡରେ ଯଦି ଧାନ କରାଯିବ, କେତେ ଟଙ୍କା ପ୍ରଫିଟ୍ ହେବ? ମ୍ୟାକ୍ସିମମ୍ 15,000, 16,000 ଟଙ୍କାର ପ୍ରଫିଟ୍ ହେବ। କିନ୍ତୁ ଆପଣ ଟୋଟାଲି ସବୁ ମାଇନସ୍ କରିବେ, ଲେବର ଚାର୍ଜ କତୁରୁ ଆରମ୍ଭ କରିକି ସବୁ ପ୍ରକାର।